ଆସିକାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ମମ୍ ସ୍କୁଲ ପରିସରରେ ଅଭିନବ ଉପାୟରେ ଗଣେଶ ପୂଜା ପାଳନ। ପ୍ରଣବ ଏଜୁକେସନ ସୋସାଇଟି ପକ୍ଷରୁ ମମ୍ ସ୍କୁଲ ପରିଚାଳିତ ହେଉଥିବା ବେଳେ ସବୁବେଳେ କିଛି ନିଆରା କରିବା ଲକ୍ଷ୍ୟରେ ଅନୁଷ୍ଠାନ। ସବୁଠୁ ନିଆରା କଥା ହେଲା, ଗୋଟିଏ ସ୍ଥାନର 30,000 ଗଣେଶ ମୂର୍ତ୍ତି ପୂଜା ପାଇବ। ଅଗ୍ରପୂଜ୍ୟ ଗଜାନନ ଗଣେଶଙ୍କ ପୂଜା ଅବସରରେ ଗାଁଠାରୁ ସହର ଯାଏଁ ସବୁଠି ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଆସିକା ମମ୍ ସ୍କୁଲ ପକ୍ଷରୁ ନିଆରା ଗଣେଶ ପୂଜା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି 30,000ରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି। ସ୍କୁଲର 10ଟି କୋଠରୀରେ ଏହି ଗଣେଶ ମୂର୍ତ୍ତିର ବିଗ୍ରହଗୁଡ଼ିକୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଗଣେଶ ମୂର୍ତ୍ତିଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼ ଜମୁଛି। ତେବେ ମମ୍ ସ୍କୁଲ ପକ୍ଷରୁ ଏହିସବୁ ଗଣେଶ ପ୍ରତିମୂର୍ତ୍ତିଗୁଡ଼ିକୁ ଅନେକ ଦିନ ଧରି ସଂଗ୍ରହ କରି ରଖାଯାଇଛି, ଯେଉଁଥିରେ ସ୍ଥାନ ପାଇଛି ଅନେକ ବିରଳ ଗଣେଶ ମୂର୍ତ୍ତି। ତମ୍ବା, ପିତ୍ତଳ ଓ ସୁନା ରୂପାର ଗଣେଶ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ହାତ ତିଆରି ମାଟିର ଗଣେଶ ମୂର୍ତ୍ତି ସାଙ୍ଗକୁ କାଚ ଓ କାଠ ଗଣେଶ ପ୍ରତିମୂର୍ତ୍ତି ମଧ୍ୟ ରହିଛି। କେବଳ ସେତିକି ନୁହେଁ, ସ୍କୁଲ ଛାତ୍ରଛାତ୍ରୀମାନେ ନିଜର କଳା ଓ କୌଶଳ ଦ୍ୱାରା ସିମ୍ କାର୍ଡ଼, ଷ୍ଟୋନ୍, ଧାନ, ଚାଉଳ, ମରିଚ, ପନିପରିବା, ନଟବୋଲ୍ଟ, ସ୍କ୍ରୁକୁ ବ୍ୟବହାର କରି ତିଆରି କରିଛନ୍ତି ଭିନ୍ନ ଭିନ୍ନ ଗଣେଶ ପ୍ରତିମୂର୍ତ୍ତି। ପ୍ରଣବ ଏଜୁକେସନ ସୋସାଇଟିର ମୁଖ୍ୟ ଗୁରୁ ପ୍ରଣବ କୁମାର ପଣ୍ଡା ଉପସ୍ଥିତ ରହି ଆଜିର ପୂଜାରେ ସମସ୍ତଙ୍କୁ ଆଧ୍ୟାତ୍ମିକ ପରିବେଶରେ ବାନ୍ଧି ରଖିଥିଲେ। ମମ୍ ସ୍କୁଲର ସମ୍ପାଦକ ରବି କୁମାର ପାତ୍ର, ପ୍ରିନ୍ସିପାଲ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କେ ରବି କୁମାର ସମେତ ରାଜ୍ୟର ବହୁ ପ୍ରତିଭାବାନ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।